जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ଉପସ୍ଥିତ ଅଧ୍ୟକ୍ଷ କରୁଥିବା ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଏଇ ଶ୍ରାବଣ ମାସରେ ବହୁତ ପୂର୍ଣ୍ଣ ମାସ, ବଡ଼ ମାଙ୍କର ଜନ୍ମ ମାସ। ବହୁତ କାଉଡ଼ିଆମାନେ ଶିବଙ୍କର ମଥାରେ ଜଳ ଦେବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସି ପ୍ରତ୍ୟେକ ଶୈବପୀଠରେ ମଧ୍ୟ ଏ ଦିଆଯାଉଛି, ଜଳ ଅର୍ପଣ କରାହେଉଛି। ତେଣୁ ଏଇ ମାସରେ ଲକ୍ଷ୍ମୀ ମାଙ୍କର ଯେହେତୁ ଜନ୍ମ ମାସ, ମାସ ସାରା ମା ମାନେ ଏତେ ସୁନ୍ଦର ଭାବରେ ମାତୃ ସମ୍ମିଳନୀ କରିଛନ୍ତି, ତାହା ଅବର୍ଣ୍ଣନୀୟ। ଆଜି ମୁଁ ଆପଣମାନଙ୍କ ପାଖରେ ମାଙ୍କ ବିଷୟରେ ଟିକେ ଆଲୋଚନା କରିବି। ବଡ଼ ମାଙ୍କର କିଛି ଜୀବନ୍ତ କଥା। ବଡ଼ ମାଙ୍କର ଯଦି କଥା କୁହାଯାଏ ସରିବ ନାହିଁ, ଏତେ କଥା ରହିଛି, ଏତେ କଥା ରହିଛି, ଅସଂଖ୍ୟ କଥା। ସବୁର ମୂଳ ରହିଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ଭଲ ପାଇବା, ତାଙ୍କର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି କର୍ତ୍ତବ୍ୟ ଠିକ୍ ଭାବରେ ନିଭେଇବା ଯଦି ଆମେ ଦେଖୁ, ତାହେଲେ ସ୍ୱୟଂ ବଡ଼ ମା। ସେଇଥିପାଇଁ ତ ସେ ଲକ୍ଷ୍ମୀ ମା, ତାଙ୍କୁ ତ ସେଇଥିପାଇଁ ଆମେ ପୂଜା କରୁ। ତାଙ୍କ ଭଳିଆ ଜୀବନ୍ତ ଉଦାହରଣ ଏ ଜଗତରେ ଅବିସ୍ମରଣୀୟ। ଯାଉ ଜଣେ ଭବତାରିଣୀ ମା ବଡ଼ ମାଙ୍କ ପାଖରେ ରହୁଥିଲେ। ଭବତାରିଣୀ ମା ସେ ବହୁତ ଦିନ ରହିଲା ପରେ ତାଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଲା ଯେ ବଡ଼ ମାଙ୍କର ଅଲୌକିକତା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ସମସ୍ତେ ତ ବଡ଼ ମାଙ୍କ ପ୍ରଶଂସା କରନ୍ତି, ବହୁତ କିଛି କୁହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତ ନିଜେ ଦେଖିପାରିଲି ନାହିଁ। ଏଇ କଥାଟି ଭବତାରିଣୀ ମାଙ୍କ ମନରେ ଜାଗ୍ରତ ହେଲା। ହଠାତ୍ ଦିନେ ସେ ଏଇ କଥା ଭାବି ଭାବି ସେ ଛାତ ଉପରକୁ ଉଠୁଥାନ୍ତି। ଆଉ ଭବତାରିଣୀ ମା ବଡ଼ ମାଙ୍କର ରୋଷେଇ ଘରେ ସାହାଯ୍ୟ କରନ୍ତି, ବଡ଼ ମାଙ୍କୁ ରୋଷେଇ କାମରେ ମଧ୍ୟ ସାହାଯ୍ୟ କରନ୍ତି। ଆନନ୍ଦ ବଜାର ପ୍ରସାଦ ସେବନ, ପ୍ରସାଦ ପ୍ରସାରଣରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଷେଇ ଘରେ ଯାହା କାର୍ଯ୍ୟକ୍ରମ ଥାଏ, ଭବତାରିଣୀ ମା ବଡ଼ ମାଙ୍କୁ ସାହାଯ୍ୟ କରନ୍ତି। ତ ହଠାତ୍ ଏଇ କଥା ଭାବି ଭାବି ଯେ ବଡ଼ ମାଙ୍କର ଅଲୌକିକତା ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିଲି ନାହିଁ, ଏଇ କଥା ଭାବି ଭାବି ସେ ଯେତେବେଳେ ଛାତର ପାଉଚରେ ଚଢ଼ି ଚଢ଼ି ଯାଉଥାନ୍ତି, ସେଇ ସମୟରେ ଏ ଭାବି ଭାବି ଯାଉଥାନ୍ତି। ହଠାତ୍ ସେ ସେଇ ଛାତ ଉପରେ ଠିଆ ହେଇଥାନ୍ତି। ସେଇ ସମୟରେ ବଡ଼ମା ସେ ଛାତ ଉପରକୁ ଆସିଲେ। ଯେତେବେଳେ ବଡ଼ମା ଛାତ ଉପରକୁ ଆସିଲେ, ତାଙ୍କୁ ପ୍ରଣାମ କଲେ ଭବତାରିଣୀ ମା। ପ୍ରଣାମ କରି ବଡ଼ମା କହିଲେ, ତୁମେ ଯାଅ, ରୋଷେଇ ଘରେ କିଛି ପରିବା କାଟିଦେବ। ଭବତାରିଣୀ ମା ସିଏ ନିଜେ ଗଲେ ସେଇ ରୋଷେଇ ଘରକୁ। ଯେତେବେଳେ ରୋଷେଇ ଘରକୁ ଯାଇଛନ୍ତି, ଦେଖୁଛନ୍ତି ସ୍ୱୟଂ ସେଠି ବଡ଼ମା ଅଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ଭାବୁଛନ୍ତି ଯେ ମୋର ଆଖି କ'ଣ ଧକ୍କା ଖାଇଲା। ପୁଣି ସେ ଯାଇଛନ୍ତି ଛାତ ଉପରକୁ। ଯେତେବେଳେ ଛାତ ଉପରକୁ ଯାଇଛନ୍ତି, ଦେଖୁଛନ୍ତି ସେଇଠି ବଡ଼ମା ଅଛନ୍ତି। ସେ ଆସି ପୁନର୍ବାର ଯେତେବେଳେ ରୋଷେଇ ଘରେ ଦେଖୁଛନ୍ତି ବଡ଼ମାଙ୍କୁ, ତାଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରୁଛନ୍ତି, ମା, ମୁଁ ଆପଣଙ୍କ ବିଷୟରେ ବହୁତ ଦିନ ହେଲା ଭାବୁଛି ଯେ ଆପଣଙ୍କର ଅଲୌକିକତା ମୁଁ କିଛି ଦେଖିପାରିଲିନି, କିନ୍ତୁ ମୁଁ ଦେଖୁଛି ଯେ ଆପଣ ରୋଷେଇ ଘରେ ବି ଅଛନ୍ତି, ଛାତ ଉପରେ ବି ଅଛନ୍ତି। ସେତେବେଳେ ବଡ଼ମା କହୁଛନ୍ତି, ହେ, ମୁଁ ତ ଏଇଠି କାମ କରୁଛି, ଛାତ ଉପରେ ମୁଁ ନାହିଁ, ମୁଁ ଏଇଠି ହିଁ ଅଛି। ନାଇଁ ମା, ଆପଣଙ୍କୁ ମୁଁ ଏଇନା ଛାତ ଉପରେ ଦେଖିକିନା ଆସିଥିଲି। କହିଲେ, ନା, ମୁଁ ଏଇଠି ହିଁ ଅଛି। ଯାହା ବି ହଉ, ବଡ଼ ମାଙ୍କର ଏଇ ଯେଉଁ ଅଲୌକିକତା ସେ ନିଜେ ଭବତାରିଣୀ ମା ଦେଖି ସିଏ ସେଇ ଦିନରୁ ବଡ଼ ମାଙ୍କ ପିଛା ଆଉ ଛାଡ଼ନ୍ତି ନାହିଁ। ଜୀବନ ସାରା ତାଙ୍କର ସେଇ ସେବିକା ଭାବରେ ବା ସେଇ ରୋଷେଇ ଘରେ ସେ ଜୀବନ ସାରା କଟେଇଛନ୍ତି। ଏଇଭଳିଆ ଆଉ ଗୋଟେ କଥା ମୋର ମନେ ପଡ଼େ ବଡ଼ ମାଙ୍କର କଥା, ଯେ ବଡ଼ ମା କେତେ ଯେ ମଣିଷକୁ କେତେ ଯେ ଶିକ୍ଷା ଦେଇଛନ୍ତି ତାର ଠିକଣା ନାହିଁ। ଆମେ ଯେଉଁ 8ଟି ବୈଶିଷ୍ଟ୍ୟର କଥା ଆଲୋଚନା କରୁ, ସେ 8ଟି ବୈଶିଷ୍ଟ୍ୟ ଯଦି ଆମେ ଦେଖୁ, ପ୍ରତ୍ୟେକଟି ଜିନିଷ ବଡ଼ ମାଙ୍କ ପାଖରେ ଥିଲା। ତାଙ୍କ ପାଖରେ ନିଷ୍ଠା ଥିଲା, ତାଙ୍କ ପାଖରେ ଧର୍ମ ଥିଲା, ଶୁଶ୍ରୂଷା ଥିଲା, ସେବା ଥିଲା, ସହଚର୍ଯ୍ୟ ଥିଲା, ତାପରେ ପ୍ରେରଣା ଥିଲା, ସଂରକ୍ଷଣ ଥିଲା, ପ୍ରଜନନ ବି ଥିଲା। ଏଇଭଳିଆ ସବୁ ଜିନିଷଟି ବଡ଼ ମାଙ୍କ ପାଖରେ ଆମେ ଦେଖିପାରୁଥିଲେ। ତେଣୁ ତ ବଡ଼ ମା ଲକ୍ଷ୍ମୀ ମା। ସେଇଭଳିଆ ଦିନକର କଥା, ଜଣେ ପୂର୍ଣ୍ଣିମା ଦେବୀ ବୋଲିକିନା ସେ ମା ଜଣକ, ତାଙ୍କର ପୂର୍ବରୁ 2ଟା ସନ୍ତାନ ମୃତ୍ୟୁବରଣ ହେଇଯାଇଥିଲା।
ସେ ବିଭିନ୍ନ ବୈଦ୍ୟ ପାଖରେ ଟ୍ରିଟମେଣ୍ଟ କରିଛନ୍ତି, ଡାକ୍ତରଙ୍କୁ ଦେଖେଇଛନ୍ତି, ସବୁ ଜାଗାରେ ନିରାଶ ହେଇଛନ୍ତି। ଶେଷ ମୁହୂର୍ତ୍ତରେ ସେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଗ୍ରହଣ କରି ଠାକୁରଙ୍କର ଦର୍ଶନ କରିବା ପାଇଁ ସେ ଆସିଛନ୍ତି। ଯେତେବେଳେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ବଡ଼ ମାଆଙ୍କ ପାଖକୁ ପଠେଇଛନ୍ତି ସେଇ ପୂର୍ଣ୍ଣିମା ଦେବୀଙ୍କୁ। ଯେତେବେଳେ ବଡ଼ ମାଆଙ୍କ ପାଖକୁ ପଠେଇଛନ୍ତି, ସେ ଯେତେବେଳେ ବଡ଼ ମାଆଙ୍କ ପାଖକୁ ଆସିଛନ୍ତି, ଆସିକିନା ଦେଖିଲା ବେଳକୁ ସେ ସମୟରେ ବଡ଼ ମା କ'ଣ କରୁଛି? ବିଶ୍ରାମ ନେଉଛନ୍ତି। ବିଶ୍ରାମ ଯେତେବେଳେ ନେଉଛନ୍ତି, ତାଙ୍କର ସେ ବାରଣ୍ଡାରେ ବସି, ବଡ଼ ମାଆଙ୍କର ରୁମ୍ର ବାରଣ୍ଡାରେ ବସି ସିଏ ଭୋ ଭୋ ହେଇକିରି କାନ୍ଦୁଛନ୍ତି। ଏଇ କାନ୍ଦିବା ଶୁଣି ଜଣେ ବଡ଼ ମାଆଙ୍କ ପାଖରେ ଥିବା ସେବାୟତ ସେ ଜାଣିପାରିଲେ ଯେ କିଏ ଜଣେ କାନ୍ଦୁଛନ୍ତି ବାହାରେ। ସେ ଆସିଛନ୍ତି। ଆସିକିନା ସିଏ ସେ ବଡ଼ ମାଆଙ୍କର ରୁମ୍ ସାମ୍ନାରେ ଦେଖୁଛନ୍ତି, ଜଣେ ମାଆଟି ଭୋ ଭୋ ହେଇକିରି କାନ୍ଦୁଛନ୍ତି। ତାଙ୍କୁ ପଚାରୁଛନ୍ତି, ମା, ତୁମେ କାନ୍ଦୁଛ କାହିଁକି? କହୁଛି, ମୁଁ ବଡ଼ ମାଆଙ୍କୁ ଦର୍ଶନ କରିବି ଆଉ ତାଙ୍କୁ ମୋ ଦୁଃଖଟା ଜଣେଇବି। ସେ ଯାଇଛନ୍ତି, ସେ ସେବାୟତ ଜଣକ ମାଆଙ୍କ ପାଖରେ ଯିଏ ଥାଆନ୍ତି, ତାଙ୍କୁ ଯାଇ ମାଆଙ୍କୁ କହିଛନ୍ତି, ମା, ଆପଣଙ୍କୁ ଜଣେ ଦେଖା କରିବା ପାଇଁ ଆସିଛି ଜଣେ ମା। ମା ତାକୁ କହୁଛନ୍ତି, ତୁ ସାଙ୍ଗେ ସାଙ୍ଗେ ଡାକ ତାକୁ। ସେଇ ପୂର୍ଣ୍ଣିମା ଦେବୀକୁ ଡାକିଛନ୍ତି। ଡାକିକିନା ବଡ଼ ମା ପଚାରୁଛନ୍ତି, ତମର ନାଁ କ'ଣ? ପୂର୍ଣ୍ଣିମା ଦେବୀ କହୁଛନ୍ତି, ମୋ ନାଁ ହେଉଛି ପୂର୍ଣ୍ଣିମା ଦେବୀ। ତୁମେ କେଉଁଠୁ ଆସିଛ? ବଡ଼ ମା ପଚାରୁଛନ୍ତି। ସେ କହୁଛନ୍ତି, ବୀରଭୂମିରୁ ଆସିଛି, ବୀରଭୂମିରୁ। ତମ ସହିତ କିଏ ଆସିଛନ୍ତି? ମୋ ସହିତ ମୋ ସ୍ୱାମୀ ଆସିଛନ୍ତି। ସେ କ'ଣ କରନ୍ତି? ସେ ପୋଷ୍ଟମାଷ୍ଟର ଅଛନ୍ତି। ଏଇ କଥା ଯେତେବେଳେ ସେ ଶୁଣିଲେ, ସେ କହିଲେ, ଠିକ୍ ଅଛି, ତମେ ଯାଅ, ଧଳା କଲର୍ର କିଛି ଫୁଲ ନେଇକିନା ଆସିବ। ପୂର୍ଣ୍ଣିମା ଦେବୀ ସେ ଯାଇଛନ୍ତି ଧଳା କଲର୍ର କିଛି ଫୁଲ ଆଣିବା ପାଇଁ। ଫୁଲ ଆଣି ବଡ଼ ମାଆଙ୍କୁ ଦେଇଛନ୍ତି। ବଡ଼ ମା ତାଙ୍କୁ ସୁନ୍ଦର ଭାବରେ ଗୋଟେ ମାଳ ଗୁନ୍ଥିଛନ୍ତି। ମାଳ ଗୁନ୍ଥି ସାରିଲା ପରେ ତାପରେ କହିଛନ୍ତି, ଏ ମାଳଟି ତୁମେ ପିନ୍ଧ, ମୁଁ ଯେତେ ପର୍ଯ୍ୟନ୍ତ ଖୋଲିବା ପାଇଁ ନ କହିଛି ସେତେ ପର୍ଯ୍ୟନ୍ତ ତୁମେ ଏ ମାଳଟି ଖୋଲିବ ନାହିଁ। ସେ ଚୁଟିରେ ଖୁବ୍ ସୁନ୍ଦର ଭାବରେ ସଜେଇକିନା ବଡ଼ ମା ପୂର୍ଣ୍ଣିମା ଦେବୀଙ୍କୁ ପିନ୍ଧେଇଛନ୍ତି ଏବଂ କହିଛନ୍ତି, ତୁମେ ମାସରେ ଗୋଟେ ସୋମବାର କରିବ ଆଉ ସେଇ ସୋମବାର ନିଷ୍ଠାପର ଭାବରେ କର, ଦେଖିବ ତୁମ କୋଳରେ ଗୋଟେ ସନ୍ତାନ ଆସିବ। ସେମାନେ ଯାଇଛନ୍ତି। ଯାଇକିନା ବର୍ଷେ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଇଛି। ପୁତ୍ର ସନ୍ତାନ ଯେତେବେଳେ ଜାତ ହେଇଛି, ସେ ପୂର୍ଣ୍ଣିମା ଦେବୀ ଗୋଟେ ଚିଠି ଲେଖିଛନ୍ତି ବଡ଼ ମାଆଙ୍କ ପାଖକୁ ଏବଂ ଠାକୁରଙ୍କ ପାଖକୁ ଲେଖିଛନ୍ତି ଯେ ମୋର ଗୋଟେ ପୁତ୍ର ସନ୍ତାନ ହେଇଛି, ବହୁତ ସୁସ୍ଥ ହେଇକିନା ଜନ୍ମ ହେଇଛି, ତାର ଆପଣ ନାମକରଣ ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର ତାର ଅତି ସୁନ୍ଦର ନାମକରଣ କରିଛନ୍ତି। କିଛି ଦିନ ଏଇଭଳିଆ ବିତିଗଲା। ବିତିଗଲା ପରେ ସେଇ ପୂର୍ଣ୍ଣିମା ଦେବୀ ପରମପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଆସିଛନ୍ତି। ଆସିକିନା ନିବେଦନ କରୁଛନ୍ତି ଯେ ଠାକୁର, ମୋ ପୁଅଟାର ଦେହ ସୁସ୍ଥ ରହୁନାହିଁ, ଆପଣ ଆଶୀର୍ବାଦ କରନ୍ତୁ, ସେ କେମିତି ସୁସ୍ଥ ରହିବ। ପୂର୍ଣ୍ଣିମା ଦେବୀଙ୍କୁ ଆଶୀର୍ବାଦ କରିଛନ୍ତି ଯେ ତୁମର ପୁତ୍ରଟି ସୁସ୍ଥ ହେବ, ତୁମେ ଯାଅ, ଏଇ ସମୟରେ ଯାହା ଯାହା ତାର ଖାଇବାର ଆବଶ୍ୟକତା ରହିଛି ତାହା ପୁଷ୍ଟିକର ଖାଦ୍ୟ ଖୁଆଅ, ଦେଖିବ ସେ ସୁସ୍ଥ ହେଇଯିବ। ଯାଇଛନ୍ତି ପୂର୍ଣ୍ଣିମା ଦେବୀ, ତାଙ୍କ ପୁତ୍ରଟି ସୁସ୍ଥ ହେଇଯାଇଛି। 5 ବର୍ଷ ହେଇଛି, ସ୍କୁଲରେ ତାକୁ ଆଡ଼ମିସନ୍ କରାହବ। ଦେଖିଛନ୍ତି ପୂର୍ଣ୍ଣିମା ଦେବୀ ବହୁତ ବାଳୁଙ୍ଗା ହେଉଛି, ଦୁଷ୍ଟ ହେଉଛି, ପଢ଼ିବା ପାଇଁ ମୋଟେ ବସୁନାହିଁ। ପୁଣି ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିଛନ୍ତି, ଠାକୁର, ମୋ ପୁଅଟି ପଢ଼ିବା ପାଇଁ ଇଚ୍ଛା କରୁନି, ବହୁତ ବାଳୁଙ୍ଗା ହେଉଛି, ଆପଣ ଆଶୀର୍ବାଦ ଦିଅନ୍ତୁ, ସେ କେମିତି ଭଲ ଭାବରେ ପଢ଼ିବ। ଠାକୁର ଆଶୀର୍ବାଦ କରିଛନ୍ତି। ଭଲ ପାଠ ବି ପଢ଼ିଛି, ବଡ଼ ହେଇଛି, ମେଟ୍ରିକ ପରୀକ୍ଷା ଦେବ। ତା ପୂର୍ବରେ ଆସିଛନ୍ତି ପୂର୍ଣ୍ଣିମା ଦେବୀ। ସେଇ ପୁଣି ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ମୋ ପୁଅଟି କେମିତି ସବୁଠାରୁ ଅଧିକ ନମ୍ବର ନେଇ ପାସ୍ କରିବ, ଏଇଟା ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ତାର ବିଧାନ କହିଛନ୍ତି ଯେ ତାକୁ କେମିତି ପଢ଼ିବା ପାଇଁ କରିବ, ନାମ ଧ୍ୟାନ କରିବା ପାଇଁ ପଡ଼ିବ, ଏଇସବୁ କହିଛନ୍ତି ଠାକୁର। ତାପରେ ଏଇଭଳିଆ କିଛି ଦିନ ବିତିଗଲା ପରେ ସେ ଛୁଆଟି ଗ୍ରାଜୁଏସନ୍ ପାସ୍ କରିଛି ଭଲ ନମ୍ବରରେ। ଠାକୁରଙ୍କ ପାଖକୁ ପୁନର୍ବାର ଆସିଛନ୍ତି ପୂର୍ଣ୍ଣିମା ଦେବୀ। ଆସି ଠାକୁରଙ୍କୁ କହୁଛନ୍ତି, ଠାକୁର, ମୋ ପୁଅ ଗ୍ରାଜୁଏସନ୍ ପାସ୍ କରିଛି, ସେ ଗୋଟେ କେମିତି ବଡ଼ ଅଫିସର ହେବ, ବଡ଼ ଚାକିରି ପାଇବ, ଆପଣ ଆଶୀର୍ବାଦ କରନ୍ତୁ। ଠାକୁର ଆଶୀର୍ବାଦ କରିଛନ୍ତି, ବଡ଼ ଚାକିରି ପାଇଛି। କିଛି ଦିନ ବିତିଗଲା ପରେ ପୁନର୍ବାର ପୂର୍ଣ୍ଣିମା ଦେବୀ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସି କହୁଛନ୍ତି ଯେ ଠାକୁର, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ବଡ଼ ଚାକିରି ପାଇଲା ପରେ ସୁନ୍ଦରିଆ ଗୋଟେ ସ୍ତ୍ରୀଟେ ପାଉ। ଠାକୁର ଆଶୀର୍ବାଦ କରିଛନ୍ତି ବହୁତ ସୁନ୍ଦରିଆ ସ୍ତ୍ରୀ ପାଇବା ପାଇଁ। ସୁନ୍ଦରିଆ ସ୍ତ୍ରୀଟେ ମଧ୍ୟ ପାଇଛି। ପୂର୍ଣ୍ଣିମା ଦେବୀ ବହୁତ ଆନନ୍ଦିତ। କିଛି ଦିନ ତା ପୁତ୍ର ବଧୂ ସହିତ ବିତିଲା ପରେ 2-3 ମାସ ପରେ ସେ ତା ବୋହୂ ସେ ତା ପୁଅକୁ ନେଇ ଦୂର ଜାଗାକୁ ପଳେଇଛି। ଆଉ ତା ପୁଅ ତା ମା କଥା, ବାପା କଥା ଟିକେ ବି ମନେ ପଡ଼ିନି, ବା ତା ବୋହୂ ଏଇ ଯେଉଁ ଶାଶୁ ଶ୍ୱଶୁରଙ୍କ ସେବା କଥା ମୋଟେ ମନେ ପଡ଼ୁନି।
କିଛି ଦିନ ଏଇଭଳିଆ 2-3 ବର୍ଷ ବିତି ଯାଇଛି। ଏମାନେ ବହୁତ କଷ୍ଟ ଯେ ସନ୍ତାନଟିକୁ ଏତେ କଷ୍ଟ କରି, ଏତେ ମନାସି କରି ମୁଁ ପାଇଛି, ଦେଖିଲା ବେଳକୁ ମୋତେ ଆଉ ସେ ପଚାରୁନାହିଁ। ପୁନର୍ବାର 3 ବର୍ଷ ପରେ, ବିବାହର 3 ବର୍ଷ ପରେ ସେଇ ପୂର୍ଣ୍ଣିମା ଦେବୀ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରେ ସବୁ ଦୁଃଖର କଥା କହୁଛନ୍ତି। କହିଲା ପରେ ଠାକୁର କହୁଛନ୍ତି, ତୁମେ ଯାଅ ବଡ଼ ମାଆଙ୍କ ପାଖକୁ। ବଡ଼ ମାଆଙ୍କ ପାଖକୁ ଯେତେବେଳେ ପଠେଇଛନ୍ତି ପୂର୍ଣ୍ଣିମା ଦେବୀ, ପୂର୍ଣ୍ଣିମା ଦେବୀଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ବଡ଼ ମାଆଙ୍କୁ କହୁଛନ୍ତି, ମୋ ପୁଅଟା ମୋତେ ଆଉ ପଚାରୁନାହିଁ, ମୋ ବୋହୂଟା ମୋତେ ଆଉ ପଚାରୁନାହିଁ। ସେତେବେଳେ ସେଇ ବଡ଼ ମା କହୁଛନ୍ତି, ତୁ ତ ଠାକୁରଙ୍କୁ ପୁତ୍ର ମାଗିଲୁ, ପୁତ୍ର ସନ୍ତାନ ପାଇଲୁ। ସୁସ୍ଥ ରହିବା ପାଇଁ ଠାକୁରଙ୍କୁ ନିବେଦନ କଲୁ, ସୁସ୍ଥ ହେଲା। ଭଲ ପାଠ ପଢ଼ିଲା। ଭଲ ଚାକିରି ପାଇଁ ନିବେଦନ କଲୁ, ଚାକିରି ପାଇଲା। ଭଲ ସୁନ୍ଦରିଆ ବୋହୂଟେ ଖୋଜିଲୁ, ସୁନ୍ଦରିଆ ବୋହୂଟେ ମଧ୍ୟ ପାଇଲା। ତୁ ତ ସବୁ ମନସ୍କାମନା କଲୁ, କିନ୍ତୁ ତୁ ତ କେବେ ବି କହୁନୁ ଯେ ମୋ ପୁଅଟି ଟିକେ ସଂସ୍କାରିତ ହଉ, ଇଷ୍ଟଙ୍କର କାର୍ଯ୍ୟରେ ବ୍ରତୀ ହଉ, ଠାକୁରଙ୍କର ବିଧାନକୁ ପାଳନ କରୁ। ଏ କଥାଟା ତ ତୁମେ କେବେ ବି ଠାକୁରଙ୍କ ପାଖରେ ନିବେଦନ କରିନ। ତୁମେ ତ ସବୁବେଳେ ନିଜର ସ୍ୱାର୍ଥଟାକୁ ମାଗି ଚାଲିଛ। ତ ତମେ ଜୀବନରେ ତୁମ ପ୍ରତି ପୁଅ ବି ସ୍ୱାର୍ଥତା ଦେଖେଇଛି। ତୁମେ ଯଦି ମାଗିଥାନ୍ତ ଯେ ପ୍ରଭୁ, ତମର ମାଫି କରିଦିଅ, ତମର ସେବା କରୁ ଜୀବନ ସାରା, ତମର ଆଦର୍ଶରେ ସିଏ ଚାଲୁ, ଏଇଟା ଯଦି ତମେ ମାଗିଥାନ୍ତ, ତାହେଲେ ତମର ବି ସେବା କରିଥାନ୍ତା ଏବଂ ସିଏ ଗୋଟିଏ ଉଚ୍ଚ ସ୍ତର ତ ପଦସ୍ଥ ବି ହେଇଥାନ୍ତା, ସବୁ ଦିଗରୁ ତମେ ସେ ଉନ୍ନତି ହେଇଥାନ୍ତା। ତୁମେ ତ କେବେ ବି ଠାକୁରଙ୍କ ପାଇଁ ତୁମେ ମାଗିନ ପୁଅଟିକୁ। ତାପରେ ବଡ଼ ମା କହିଛନ୍ତି, ତୁମେ ନାମ ଧ୍ୟାନ କର, ଦେଖିବ ଦିନେ ନା ଦିନେ ତୁମ ପୁଅ ତୁମ ପାଖକୁ ପଳେଇ ଆସିବ। ଏଇଆ ହେଉଛି ବଡ଼ ମାଙ୍କର ନିର୍ଦ୍ଦେଶ। କେତେ ସୁନ୍ଦର କଥାଟି। ବଡ଼ ମା ଯେ କେତେ ଲୋକଙ୍କର, କେତେ ଦୁଃଖୀ ଦରିଦ୍ରଙ୍କର ସେ ଉପକାର କରିଛନ୍ତି, ତାର ବି ଗୋଟେ କିଛି କିନାରା ନାହିଁ। ବଡ଼ ମାଙ୍କର ଯଦି ଗୋଟେ ଉଦାହରଣ ଦିଆଯାଏ, ତାହେଲେ ସିଏ ନିସଙ୍କୋଚରେ ପରମ ପିତାଙ୍କୁ ସେବା କରି ଚାଲିଥାନ୍ତି, କୌଣସି ଅଜର ଆପତ୍ତି କିଛି ନୁହେଁ। ଦିନେ ଜଣେ ମା ଠାକୁରଙ୍କ ପାଖକୁ ଆସି ତାଙ୍କ ସ୍ୱାମୀଙ୍କର ନିନ୍ଦା ଗାଉଛି, ତାଙ୍କ ଶ୍ୱଶୁରଙ୍କର ନିନ୍ଦା ଗାଉଛି, ତାଙ୍କ ଶାଶୁଙ୍କ ନିନ୍ଦା କରୁଛି, ଭୀଷଣ ନିନ୍ଦା କରୁଛି। ଠାକୁର ଶୁଣି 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 ତାକୁ କହିଲେ, ସେଇ ବଗିଚା ଭିତରକୁ ଆସ, ଏଇଠି ଖରା ଦଉଛି, ସେଇଠି ବସିବା। ସବୁ ଗୁରୁ ଭାଇମାନେ, ସେ ମା ଜଣକ ସବୁ ଆସି ସେ ଗୋଟେ ବଗିଚାରେ ବସିଲେ, ଯେଉଁଥିରେ କି ଉପରେ କୌଣସି ଛାଉଣି ନାହିଁ। ସୂର୍ଯ୍ୟ ଉତ୍ତାପ ଏତେ ଜୋରରେ ପଡ଼ୁଛି ଯେ ସେଠି ବସିବା ବି କଷ୍ଟସାଧ୍ୟ। ଠାକୁର ଗୋଟେ ଚେୟାରରେ ବସିଥାନ୍ତି। ସେ ମାଟିକୁ କହୁଛନ୍ତି, ତୁମେ ଯାଅ, ବଡ଼ ମାଆକୁ କହିବ ଗୋଟେ ଲଣ୍ଠନ ଲଗେଇକିନା ଆଣିବା ପାଇଁ। ସେ ମାଟି ଯାଇଛି, ବଡ଼ ମାଆଙ୍କୁ କହିଛି ଯେ ମା, ଠାକୁର କହିଛନ୍ତି ଯେ ଲଣ୍ଠନଟି ଲଗେଇକିନା ଆଣିବା ପାଇଁ। ବଡ଼ ମା ସାଙ୍ଗେ ସାଙ୍ଗେ ଲଣ୍ଠନଟି ଲଗେଇକିନା ଆଣିଛନ୍ତି। ଠାକୁର କହୁଛନ୍ତି ବଡ଼ ମାଆଙ୍କୁ ଯେ ଏଇ ଟେବୁଲ ଉପରେ ଲଣ୍ଠନଟି ରଖିଦିଅ। ବଡ଼ ମା ଟେବୁଲ ଉପରେ ଲଣ୍ଠନଟି ରଖିଛନ୍ତି। ତାପରେ କହିଛନ୍ତି, ଏ ଲଣ୍ଠନଟି ବହୁତ ଧୀରେ ଜଳୁଛି, ତାକୁ ତେଜି ଦିଅ। ବଡ଼ ମା ତେଜି ଦେଇଛନ୍ତି, ଆହୁରି ଜୋର ଜଳିଛି ଲଣ୍ଠନଟି। ତାପରେ କହୁଛନ୍ତି ଠାକୁର, ବଡ଼ ମା, ବଡ଼ ବୋଉ, ଏଇ ଲଣ୍ଠନଟିକୁ ତମେ ବନ୍ଦ କରିଦିଅ, ଲିଭେଇ ଦିଅ। ସେ ଲିଭେଇ ଦେଇଛନ୍ତି। ଲିଭେଇଲା ପରେ ତୁମେ ନେଇଯାଅ ଘରକୁ। ତାପରେ ନେଇଯାଇଛନ୍ତି। ସେ ମା ଜଣକ ସେ ଆଶ୍ଚର୍ଯ୍ୟ ହେଇ ଦେଖିଛି ଯେ ବଡ଼ ମା କୌଣସି ଆପତ୍ତି ନାହିଁ। ଆମକୁ କୁହାହେଇଥାନ୍ତା ଦିନ ଦ୍ୱିପହରେ ଯଦି ଗୋଟେ ଲଣ୍ଠନ ଲଗେଇବା ପାଇଁ, ତାହେଲେ ଆମେ କ'ଣ କହିଥାନ୍ତେ ଯେ ତୁମେ କଣା ହେଇଯାଇଛ କି? ତୁମେ ବର୍ତ୍ତମାନ ଦିନ ଦ୍ୱିପହରେ ଲଣ୍ଠନଟା ମାଗୁଛ, ତୁମର ଆଉ କିଛି କାମ ଦାମ ନାହିଁ, ଲଣ୍ଠନଟାରେ ତୁମର କି କାମ ଅଛି? କିନ୍ତୁ ବଡ଼ ମା ଦେଖନ୍ତୁ, କୌଣସି ପ୍ରକାର ଆପତ୍ତିଜନକ କଥା ନୁହେଁ, ସିଧା ଲଣ୍ଠନଟି ଲଗାଇ ଆଣିଲେ। ଠାକୁର ଯାହା ଯାହା କଲେ କଲେ ଏବଂ ରିଟର୍ନ ନେଇଗଲେ। ଏଇ କଥାଟି ସେ ମାଟି ଦେଖିଛି। ମାଟି ସାଙ୍ଗେ ସାଙ୍ଗେ କାନ୍ଦି ପକେଇଛି, ଠାକୁର, ମୋତେ କ୍ଷମା କରିଦିଅନ୍ତୁ। ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ସେମାନେ ହେଉଛନ୍ତି ଦେବତା। ତାଙ୍କର ବିନା ଅଜରରେ, ବିନା ଆପତ୍ତିରେ ସବୁ କଥାକୁ ମାନି ନେବା ଦରକାର। ଏଇଟା ହିଁ ବୋହୂର ଜଣେ କର୍ତ୍ତବ୍ୟ। ସେ ବୁଝିଯାଇଛି ଆଉ ତାର ପରିବର୍ତ୍ତନ ମଧ୍ୟ ହେଇଛି। ଚିନ୍ତା କରନ୍ତୁ ବଡ଼ ମା କିଭଳି ଥିଲେ। ସେଇଭଳିଆ ଗୋଟେ ମୋର କଥା ମନେ ପଡ଼େ। ସେଇଦିନ ମାତୃ ସମ୍ମିଳନୀ ଚାଲିଥାଏ। ଏଇ ମାତୃ ସମ୍ମିଳନୀ ଚାଲିଥିବା ସମୟରେ ମା ମାନେ ଚିନ୍ତା କଲେ ଯେ ବଡ଼ ମା ଯଦି ଏଇ ମାତୃ ସମ୍ମିଳନୀରେ ଆସନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ସମସ୍ତେ ମା ଏଇ ଯେଉଁ ଆଲୋଚନା କଲେ, ଆଲୋଚନା କରି ଗଲେ ମାଆଙ୍କୁ ନିବେଦନ କରିବା ପାଇଁ ଯେ ସିଏ ଟିକେ କେମିତି ମାତୃ ସମ୍ମିଳନୀକୁ ଆସିବେ। ସବୁ ମା ମାନେ ଯାଇ ଯେତେବେଳେ ବଡ଼ ମାଆଙ୍କୁ ନିବେଦନ କରୁଛନ୍ତି ଯେ ମା, ଆପଣ ଯଦି ମାତୃ ସମ୍ମିଳନୀରେ ଆସନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ସେତେବେଳେ ବଡ଼ ମା କହୁଛନ୍ତି, ତୁମେ ଯାଅ, ଠାକୁରଙ୍କ ପାଖରେ ନିବେଦନ କର। ସେ ସବୁ ମା ମାନେ ଯାଇଛନ୍ତି ଠାକୁରଙ୍କ ପାଖକୁ, ଯାଇକରି ନିବେଦନ କରୁଛନ୍ତି ଯେ ଠାକୁର, ବଡ଼ ମା ଯଦି ମାତୃ ସମ୍ମିଳନୀରେ ଆସନ୍ତି, ତାହେଲେ ଆମେ ବହୁତ ଆନନ୍ଦିତ ହୁଅନ୍ତୁ, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଠାକୁର ଆଶୀର୍ବାଦ କଲେ, କହିଲେ, ବଡ଼ ମା, ତୁମ ମାତୃ ସମ୍ମିଳନୀରେ ନିହାତି ଯିବେ। ତାପରେ ଠାକୁର ପଚାରୁଛନ୍ତି, ତୁମେ ଏଇଥିରୁ କ'ଣ ଶିଖିଲ? ସେତେବେଳେ ମା ମାନେ କହୁଛନ୍ତି, ଆମେ ତ କିଛି ଶିଖିନି, ଆମେ ତ କିଛି ଜାଣିପାରୁନା। ସେତେବେଳେ ଠାକୁର କହୁଛନ୍ତି, ଗୋଟେ ନାରୀ ଯେତେବେଳେ ଘରୁ ବାହାରିବ, ଘର ପଦାକୁ ବାହାରିବ, ସେତେବେଳେ ଘରେ ଯିଏ ଗାର୍ଡ଼ିଆନ୍ ଥିବେ, ଯିଏ ଗୁରୁଜନ ଥିବେ, ତାଙ୍କୁ କହିକିନା ଯିବା ପାଇଁ ପଡ଼େ। ସେ ବାପା ମା ହେଇଥାନ୍ତୁ, ଶାଶୁ ଶ୍ୱଶୁର ହେଇଥାନ୍ତୁ ବା ସ୍ୱାମୀ ହେଇଥାନ୍ତୁ ନା କାହିଁକି, ଯିଏ ହେଇଥାନ୍ତୁ ନା କାହିଁକି, ତୁମେ ଯଦି ତାଙ୍କୁ ନ କହିକିନା ଯାଉଛ, ତାହେଲେ ଘରର ସଂସ୍କାର ଉପରେ ତୁମେ ବାଧା ସୃଷ୍ଟି କରୁଛ, ତୁମେ ମନମାନି କରୁଛ। ତେଣୁ ଘରେ ଯିଏ ବି ଥାଆନ୍ତୁ ନା କାହିଁକି, ତାଙ୍କୁ କହିକିନା ଯିବାର ତୁମର କର୍ତ୍ତବ୍ୟ ଅଛି। ମା ମାନେ ଏଇଠୁ ଶିକ୍ଷା ପାଇଲେ, ପ୍ରଣାମ କଲେ ଠାକୁରଙ୍କୁ। ଠାକୁରଙ୍କୁ ପ୍ରଣାମ କରି ଆସିଲେ ବଡ଼ ମାଆଙ୍କ ପାଖକୁ। ବଡ଼ ମାଆଙ୍କୁ କହିଲେ, ମା, ଠାକୁରଙ୍କ ପାଖରେ ଆମେ ନିବେଦନ କଲୁ, ଆପଣ ନିହାତି ଯିବେ। ଆଶୀର୍ବାଦ କରିଛନ୍ତି ଠାକୁର। ଯାହା ବି ହଉ, 3ଟା ବେଳେ ମାତୃ ସମ୍ମିଳନୀ ଆରମ୍ଭ ହେବ, ତା ପୂର୍ବରୁ 5 ମିନିଟ୍ ପୂର୍ବରୁ ବଡ଼ ମା ଆସିଯାଇଛନ୍ତି ସେ ମାତୃ ସମ୍ମିଳନୀକୁ। ସମସ୍ତେ ଆନନ୍ଦିତ। ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା, ଠାକୁରଙ୍କର ବିଗ୍ରହ ସ୍ଥାପନ ଏବଂ ମାତୃ ସମ୍ମିଳନୀ ଆରମ୍ଭ ହୋଇଛି। ଏଇ ଯେଉଁ ମାତୃ ସମ୍ମିଳନୀ ଆରମ୍ଭ ହେଇଛି, ମା ଖୁବ୍ ସୁନ୍ଦର ଭାବରେ ମନ ଦେଇ ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି। ମାତ୍ର ଆଉ 15 ମିନିଟ୍ ବାକି ଥାଏ ସତ୍ସଙ୍ଗ ସରିବା ପାଇଁ, ମା ଉଠି ପଡ଼ିଲେ। ଯେତେବେଳେ ଉଠି ପଡ଼ିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ମା ମାନେ କହିଲେ, ମା କାହିଁକି ଉଠି ପଡ଼ିଲେ? ମା କହିଲେ, ମୁଁ ବର୍ତ୍ତମାନ ଠାକୁରଙ୍କର ବର୍ତ୍ତମାନ ଜଳଖିଆ ଖାଇବାର ଟାଇମ୍ ହେଇଯାଇଛି, ମୋତେ ଯିବା ପାଇଁ ପଡ଼ିବ। ସେତେବେଳେ ମା ମାନେ ରିକ୍ୱେଷ୍ଟ କଲେ, ମା, ଆଉ ତ 15 ମିନିଟ୍ ପରେ ଅଛି, 15 ମିନିଟ୍ ପରେ ଆପଣ ଗଲେ ହୁଅନ୍ତା ନାହିଁ? ସେତେବେଳେ ମା କହିଲେ, ନା, ଠାକୁରଙ୍କର ବର୍ତ୍ତମାନ ଜଳଖିଆ ଖାଇବାର ସମୟ ହେଇଯାଇଛି। ତୁମେ ଯାହାଙ୍କୁ ନେଇ ତୁମେ ଏ ସତ୍ସଙ୍ଗ କରୁଛ ବା ମାତୃ ସମ୍ମିଳନୀ କରୁଛ, ତାଙ୍କର ବର୍ତ୍ତମାନ ଚା ଜଳଖିଆ ଖାଇବାର ସମୟ ହେଇଛି, ଆଉ ମୁଁ ନିଜ ହାତରେ ତାଙ୍କୁ ବର୍ତ୍ତମାନ ଦିଏ। ତେଣୁ ମୋର କର୍ତ୍ତବ୍ୟ ଅଛି ଯେ ମୁଁ ତାଙ୍କର ସେବା ସମୟ ଟୁ ସମୟ, ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକଟି ଜିନିଷ କରିବି। ଏଇଟା ହେଉଛି ମା ମାନଙ୍କର କର୍ତ୍ତବ୍ୟ। ଏଇଥିରୁ ଆମେ କ'ଣ ଶିକ୍ଷା ପାଇଲେ ଯେ ଯଦି ଶାଶୁ ଶ୍ୱଶୁର ସ୍ୱାମୀ ଦେହ ଅସୁସ୍ଥ ଅଛି, ତାହେଲେ ତାଙ୍କ ସେବା ଆଗରେ, ତାପରେ ଆମେ ସତ୍ସଙ୍ଗକୁ ଯିବା। ଏହା ନୁହେଁ ଶାଶୁ ଶ୍ୱଶୁର ସେପଟେ କଷ୍ଟ ପାଉଥାନ୍ତୁ, ଦୁଃଖ ପାଉଥାନ୍ତୁ, ତାଙ୍କର ସେବା କରିବା ନାହିଁ, ଆମେ ସତ୍ସଙ୍ଗରେ ମଜିଯିବା। ତାହେଲେ କ'ଣ ହେବ? ଆମେ କ'ଣ ଶିକ୍ଷା ପାଇଲେ? ଏଇଥିପାଇଁ ତ ଆମେ ଦୀକ୍ଷା ନେଇଛେ ଯେ ଆମେ ସନ୍ତାନକୁ କିଭଳି ଗଢ଼ିବା, ଆମ ଶାଶୁ ଶ୍ୱଶୁର ବାପା ମାଆଙ୍କର କେମିତି ସେବା କରିବା, ସ୍ୱାମୀର କେମିତି ସେବା କରିବା, ଘରଟିକୁ କେମିତି ସୌନ୍ଦର୍ଯ୍ୟ ଭାବରେ, କେତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନତାର ସହିତ ସଜେଇକିନା ରଖିବା। ଏଇ ଜିନିଷଟା ତ ପ୍ରଥମେ ଆମେ କରିବା, ତାପରେ ଦୁନିଆକୁ ଆମେ କହିବା। ଆଉ ଆମେ କ'ଣ କହୁଛେ? ଭାଷଣ ବଡ଼ ବଡ଼ ମାରୁଛେ, କିନ୍ତୁ ନିଜ ଘର ଦେଖିଲା ବେଳକୁ ଅସଜଡ଼ା। ସେଇଥିପାଇଁ କେତେ ସୁନ୍ଦର କଥାଟି ମା ସେଦିନ ଶିଖେଇ ଦେଲେ ସେ ମାତୃ ସମ୍ମିଳନୀର ସମସ୍ତ ମା ମାନଙ୍କୁ ଯେ ଯାହାଙ୍କୁ ନେଇ ତମେ ବର୍ତ୍ତମାନ ମାତୃ ସମ୍ମିଳନୀ କରୁଛ, ତାଙ୍କର ବର୍ତ୍ତମାନ ଚା ଜଳଖିଆ ଖାଇବାର ସମୟ ହେଇଯାଇଛି, ତେଣୁ ପ୍ରଥମେ ତାଙ୍କର ସେବା କରିବା। ଏଇଭଳିଆ ମାଙ୍କର ଯଦି କଥା କୁହାଯାଏ, ବହୁତ କଥା ରହିଛି। ଆଉ ଗୋଟେ କଥା ମୋର ମନେ ପଡ଼େ, ସେଇଦିନ ମାଙ୍କୁ କହିଛନ୍ତି ଶ୍ରୀ ଶ୍ରୀ ଠାକୁର ଯେ ମୋର ଆଜି ପଣସ କଠା ଖାଇବାର ଇଚ୍ଛା ଅଛି। ଯେତେବେଳେ ମା କହିଛନ୍ତି, ସେତେବେଳେ ମା ଚିନ୍ତା କରିଛନ୍ତି ଯେ ବର୍ତ୍ତମାନ ତ ପଣସର ସିଜିନ୍ ନୁହେଁ, ପଣସ ଆସିବ କେଉଁଠୁ? ଯେହେତୁ ଠାକୁର କହିଛନ୍ତି, ତେଣୁ ପଣସ କୌଣସି ନା କୌଣସି ଠାରେ ଅଛି। ଆଉ ଠାକୁରଙ୍କର ଆଶୀର୍ବାଦ ହେଇଛି ମାନେ ପଣସ କୌଣସି ନା କୌଣସି ଜାଗାରେ ମିଳିବ। ଯେତେବେଳେ ଆଶୀର୍ବାଦ ପାଇଛନ୍ତି ବଡ଼ ମା ଯେ ଆଜି ଠାକୁର ପଣସ କଠା ଖାଇବେ, ସାଙ୍ଗେ ସାଙ୍ଗେ ବଡ଼ଦାଙ୍କୁ ଡାକି କହିଛନ୍ତି, ତୁମେ ମାର୍କେଟକୁ ଯାଅ, ଯେମିତି ହେଲେ ଖୋଜିକିନା ଆଣ ପଣସ। ବଡ଼ଦା ଯାଇଛନ୍ତି, ମାର୍କେଟରେ ଦେଖିଛନ୍ତି ପଣସ ନାହିଁ। କିଛି ଚିହ୍ନା ଘରକୁ ଯାଇଛନ୍ତି, ତାଙ୍କ ଘରେ ମଧ୍ୟ କହିଛନ୍ତି ଯେ ପଣସ କାହା ଘରେ ଯଦି ଅଛି ମୋତେ ଟିକେ ଦିଅନ୍ତୁ, ଆଜି ଠାକୁର ପଣସ କଠା ଖାଇବାର ଇଚ୍ଛା ଅଛି। କିନ୍ତୁ କୌଣସି ପ୍ରକାରର ବ୍ୟବସ୍ଥା କରିପାରିଲେ ନାହିଁ ବଡ଼ଦା। ପୁଣି ଫେରିଆସି ବଡ଼ ମାଆଙ୍କୁ କହୁଛନ୍ତି, ମା, ମୁଁ ଆଉ ପଣସ କଠା ପାଇଲିନି। ସେତେବେଳେ ବଡ଼ ମା କହୁଛନ୍ତି, ଠାକୁର କହିଛନ୍ତି ମାନେ ନିହାତି କୌଣସି ନା କୌଣସି ଜାଗାରେ ଅଛି, ତୁମେ ଆଉ ଥରେ ଯାଅ ଖୋଜିକିନା ଆସ। ଦ୍ୱିତୀୟବାର ଯାଇଛନ୍ତି, ପୁନର୍ବାର ବଡ଼ଦା ଯାଇଛନ୍ତି ଖୋଜିବା ପାଇଁ। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା ଖୋଜି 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 ପଣସ ପାଇନାହାନ୍ତି। ଶେଷରେ ସେ ଆସି ବଡ଼ ମାଆଙ୍କ ପାଖରେ ଏଇ ଦୁଃଖର କଥାଟି ଯେତେବେଳେ କହିଛନ୍ତି, ବଡ଼ ମା କହୁଛନ୍ତି, ଦେଖିଲୁ ପଛପଟେ ତ ଆମର ଗୋଟେ ପଣସ ଗଛ ଅଛି, ସେଇଠି ଯାଇକିରି ଦେଖିବା। ସବୁ ଗୁରୁ ଭାଇମାନଙ୍କ ସହିତ ଯାଇ ପଣସ ଖୋଜିଛନ୍ତି ସେଇ ଗଛରେ। ଦେଖାଯାଇଛି ଯେ ବଡ଼ ମା ହିଁ ନିଜେ ଦେଖିପାରିଲେ ଯେ ଗୋଟେ ପତ୍ର ଆଢୁଆଳରେ ଲୁଚିକିନା ରହିଛି ଗୋଟେ ପଣସଟେ। ତାକୁ ସେ ପାଳିବା ପାଇଁ କହିଛନ୍ତି, ପାଳିଛନ୍ତି। ପାଳି ସାରିଲା ପରେ ପଣସ କଠା ତରକାରୀ ହେଇଛି। ତରକାରୀ ହେଇସାରିଲା ପରେ ଠାକୁର ପଣସ କଠା ହସି ହସି ଆନନ୍ଦରେ ଖାଇଛନ୍ତି। ଖାଇସାରିଲା ପରେ ବଡ଼ ମାଆଙ୍କୁ କହୁଛନ୍ତି ଯେ ବଡ଼ ବୋଉ, ଯଦି ଇଚ୍ଛା ଥାଏ, ଯଦି ଇଚ୍ଛା ଶକ୍ତି ଥାଏ, କୌଣସି ନା କୌଣସି ଜାଗାରେ ମିଳିଯାଏ ଆଉ ପରମପିତା ତାଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ତେଣୁ ଯାହାକୁ ସେବା ମନୋବୃତ୍ତି ଥାଏ ବା ଇଚ୍ଛା ଶକ୍ତି ଥାଏ, ସେଇଠି ଯେତେ ବି ଅଛନ୍ତି ଗୁରୁ ଭାଇମାନେ ଥିଲେ, ସମସ୍ତେ ସେଇ ଗୋଟେ କଥା ଶିଖିଲେ ଯେ ଯାହାର ଇଚ୍ଛା ଶକ୍ତି ଥାଏ ସବୁ ସମ୍ଭବ ହେଇପାରେ, ଅସମ୍ଭବ କିଛି ନୁହେଁ। ଆଉ ବଡ଼ ମାଙ୍କର ଏଇ ସେବା ମନୋବୃତ୍ତି କେତେ ସୁନ୍ଦର। ଏଇ ଯେ ସେବା କଥା କହିଲେ, ଯେତେବେଳେ ପାବନା ହିମାୟତପୁରରୁ ଆସିଲେ ଦେଉଘର ଅଭିମୁଖେ, ସେତେବେଳେ ଦେଉଘର ପୁରା ଜଙ୍ଗଲ ଅରଣ୍ୟ ଥିଲା। ବହୁତ ଗଛ ଲତା କୀଟ ପତଙ୍ଗ, ସେଇ ଭିତରେ ତମ୍ବୁ ଗାଡ଼ିକିନା ବହୁତ ଗୁରୁ ଭାଇମାନେ ରହୁଥିଲେ ଏବଂ ସେଇ ଭିତରେ ରହି ଠାକୁରଙ୍କର ଇଷ୍ଟକାମ ହେଉଥିଲା। ଆଉ ବଡ଼ମା ରାତି ରାତି ଜଗିକିନା ଠାକୁରଙ୍କୁ ମଶା ଘୋଡ଼େଇବାରୁ ଆରମ୍ଭ କରି କୀଟ ପତଙ୍ଗ କେମିତି ତାଙ୍କ ଶରୀରରେ ନ ଚଢ଼ନ୍ତୁ, ସେ ରାତି ଗୋଟା ବି ଜଗି ଜଗି ରହୁଥିଲେ। ଏ ଜିନିଷ ଦେଖି ଠାକୁର ଦିନେ ଜଗୁଆଳିର ବ୍ୟବସ୍ଥା କଲେ। 2 ଜଣ ଜଗୁଆଳିକୁ କଲେ ବ୍ୟବସ୍ଥା। ସେ ଜଗୁଆଳି ମାନେ କ'ଣ କରନ୍ତି? ସନ୍ଧ୍ୟାବେଳେ ଆସନ୍ତି, ଟର୍ଚ୍ଚ ଏବଂ ବାଡ଼ି ସେମାନେ ଅଫିସରୁ ନିଅନ୍ତି, ତାପରେ ସକାଳ ହେଲା ପରେ ସେଗୁଡ଼ାକୁ ସବମିଟ୍ କରିକିନା ଡିପୋଜିଟ୍ କରିକିନା ସେ ଯାଆନ୍ତି। ଦିନିକର କଥା କ'ଣ ହେଇଛି, ପ୍ରତ୍ୟେକ ଦିନ ତ ଏଇଭଳିଆ ସେଇ ଜଗୁଆଳି ମାନେ ଆସନ୍ତି, ରାତିରେ ଜଗନ୍ତି, ଜଗିକିନା ସକାଳୁ ଯାଆନ୍ତି। ବଡ଼ ମା କିନ୍ତୁ ପ୍ରତ୍ୟେକ ଦିନ ରାତି 2ଟାରେ ଉଠି ପୁରା ଆଶ୍ରମର ଚତୁଃପାର୍ଶ୍ୱ ଘୁରି ପୁନର୍ବାର ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଠାକୁରଙ୍କ ମଶାରୀ ଭିତରେ କ'ଣ ମଶା ପଶିନି ବା କୀଟ ପତଙ୍ଗ ବିଭିନ୍ନ ପ୍ରକାର ଜିନିଷ ସିଏ ସବୁ ବୁଲି ଦେଖି ସାରିଲା ପରେ ଯାଇକରି ତାପରେ ଆଉ ଥରେ ପୁନର୍ବାର 3ଟା 3:30 ପରେ ଶୁଅନ୍ତି ରାତି। ଦିନକର କଥା କ'ଣ ହେଇଛି, ସେ ଜଗୁଆଳିର ହଠାତ୍ ନିଦ ଲାଗିଯାଇଛି। ବାରଣ୍ଡା ଉପରେ ମୁଣ୍ଡଶାଳରେ ଟର୍ଚ୍ଚ ଲାଇଟ୍ ଏବଂ ବାଡ଼ିଟି ରଖି ଶୋଇପଡ଼ିଛି। ଶୋଇପଡ଼ିବା ଭିତରେ ରାତି 2ଟା ବେଳେ ବଡ଼ ମା ଉଠିଛନ୍ତି, ଦେଖୁଛନ୍ତି ତାକୁ ଯେଉଁ ଦାୟିତ୍ୱ ଦିଆହେଇଛି ଦାୟିତ୍ୱରେ ଖିଲାପ କରିଛି। ଖିଲାପ କରିଛି ମାନେ ଶୋଇପଡ଼ିଛି। ଏହା ଦେଖି କ'ଣ କଲେ, ତା ମୁଣ୍ଡଶାଳରେ ଟର୍ଚ୍ଚ ଲାଇଟ୍ଟା ବାଡ଼ିଟା ଥିଲା ସେ ନେଇଯାଇଛନ୍ତି। ନେଇଯାଇ ସେ କ'ଣ କରିଛନ୍ତି, ସେ ତାଙ୍କ ରୁମ୍ରେ ରଖିଛନ୍ତି। ସକାଳ ହେଇଛି, ସେ ଉଠିଛନ୍ତି। ସେ ଚୌକିଦାର ଉଠି ସାରିଲା ପରେ ସିଏ ଦେଖୁଛନ୍ତି ତାଙ୍କ ମୁଣ୍ଡଶାଳରେ ଆଉ ବାଡ଼ିଟେ ନାହିଁ କି ଟର୍ଚ୍ଚ ଲାଇଟ୍ଟି ନାହିଁ। ସେ ଡରି ଯାଇଛନ୍ତି, କହିଲେ ମୋ ଟର୍ଚ୍ଚ ଲାଇଟ୍ଟା କୁଆଡ଼େ ଗଲା? ଯଦି ମୁଁ ଆଜି ତାକୁ ଡିପୋଜିଟ୍ ନ କରେ ତାହେଲେ ମୋତେ ଫାଇନ୍ ପଡ଼ିଯିବ। ସେ କ'ଣ କରିଛନ୍ତି, ବ୍ୟସ୍ତ ହେଇ ଯାଇଛନ୍ତି ବଡ଼ ମାଆଙ୍କ ପାଖକୁ। ବଡ଼ ମାଆଙ୍କ ପାଖକୁ ଯାଇ ପଚାରିଛନ୍ତି, ମା ମୋର ଟର୍ଚ୍ଚ ଲାଇଟ୍ ଆଉ ବାଡ଼ିଟା ଆପଣ ଦେଖିଛନ୍ତି କି? ସେତେବେଳେ ବଡ଼ ମା କହିଛନ୍ତି, ମୁଁ ତ କାହିଁ ଦେଖିନି, ତୁ କାହାକୁ ଦେଇଛୁ ଦେଖିବୁ ଯା, ପଚାରିବୁ ଯା। ସେ ଚୌକିଦାର ଜଣକ, ଜଗୁଆଳି ଜଣକ ସବୁ ଗୁରୁ ଭାଇମାନଙ୍କୁ ପଚାରିଛି। ଗୁରୁ ଭାଇମାନେ କହିଲେ, ଆମେ ରାତିରେ କାହିଁକି ଉଠିବା, ତୋ ଟର୍ଚ୍ଚ ଲାଇଟ୍ ଆମେ କାହିଁକି ନେବା? ନିରାଶ ହେଇକିନା ବଡ଼ ମାଆଙ୍କର ରୁମ୍ର ବାରଣ୍ଡାରେ ସେ ବସିକିନା କାନ୍ଦୁଛି। କାନ୍ଦି କାନ୍ଦି ଯେତେବେଳେ କାନ୍ଦଣା ଶବ୍ଦ ଶୁଣାଯାଉଛି, ସେତେବେଳେ ବଡ଼ ମା ଶୁଣିପାରିଲେ, ବାହାରିକିନା ଦେଖୁଛନ୍ତି ଯେ ସେଇ ଜଗୁଆଳି ଜଣକ, ଚୌକିଦାର ଜଣକ ସେ କାନ୍ଦୁଛି। କହୁଛି, ତୁ କାହିଁକି କାନ୍ଦୁଛୁ? ବଡ଼ ମା ଆଉ କାନ୍ଦଣା ଦେଖି ସହିପାରିଲେନି, ପଚାରିଲେ, ତୁ କାହିଁକି କାନ୍ଦୁଛୁ? ସେ କହିଲେ, ମା ମୋର ଯଦି ବାଡ଼ିଟା ନ ମିଳେ ତାହେଲେ ମୋର ଦରମାରୁ କଟିଯିବ ପଇସା, ଆଉ ବାଡ଼ିଟା ଯଦି କେଉଁଠି ଥାଆନ୍ତା ଟିକେ ମିଳିଯାଆନ୍ତା ଭଲ ହୁଅନ୍ତା। ସେତେବେଳେ ବଡ଼ ମା ତା କାନ୍ଦ ସହି ନପାରି ସେ ବାଡ଼ିଟି ଟର୍ଚ୍ଚ ଲାଇଟ୍ଟି ଆଣି ଦେଇଛନ୍ତି। ଦେଇ ସାରିଲା ପରେ କହୁଛନ୍ତି ଯେ ତୁମର ଯେଉଁ କର୍ତ୍ତବ୍ୟ, ତୁମେ ଯେଉଁ ଦାୟିତ୍ୱଟା ଦିଆହେଇଛି ତାକୁ ତୁମେ ଠିକ୍ ଭାବରେ ତୁଲାଅ। ଯଦି ତୁମେ ତୁମର ନିଜର ଦାୟିତ୍ୱଟାକୁ ନିଷ୍ଠାପର ଭାବରେ ନ ତୁଲେଇବ ତାହେଲେ ତୁମ ଜୀବନ ଚରିତ୍ରଟା ବି ନିଷ୍ଠାପର ଭାବରେ ଚଳିବନି। ତେଣୁ ତୁମେ ଯେତେ ନିଷ୍ଠା ଭାବରେ, ଯେତେ ବି କର୍ତ୍ତବ୍ୟ ପରାୟଣ ଭାବରେ ରହିବ, ସେତେ ହିଁ ତୁମର ମଙ୍ଗଳ। ସେଦିନ ସେ ଚୌକିଦାରଟା ନୁହେଁ, ଏ ଦେଶବାସୀ ସମସ୍ତଙ୍କୁ ସେଇଦିନ ଚେତେଇ ଦେଇଥିଲେ ବଡ଼ମା। ତେଣୁ ବଡ଼ ମାଆଙ୍କର ଯଦି କଥା କୁହାଯାଏ ଯେ ଏତେ ରହିଛି, ଏତେ ରହିଛି, ତାହା ସରିବ ନାହିଁ। ଯାହା ହଉ, ସମୟ ତ ହେଇଯାଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ଯେଉଁମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁ।